ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟରେ ଫାୟାରିଂ ପରେ ତେଜିଲା ଆନ୍ଦୋଳନ। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ବହୁ ସଂଖ୍ୟାରେ ପୋଲିସ ମୁତୟନ। ସିଏଏ ବିରୋଧରେ ବିକ୍ଷୋଭ ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଆହତ ହୋଇଥିଲେ ଜଣେ ଛାତ୍ର। ନିର୍ଭୟା ଦୁଷ୍କର୍ମ ମାମଲା ଦୋଷୀ ଅକ୍ଷୟର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଫାଶୀ ତାରିଖ ଘୁଞ୍ଚିବ କି ନାହିଁ କାଲି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତେଣେ ତିହାର ଜେଲରେ ପହଞ୍ଚିଲେ ଜହ୍ଲାଦ, କାଲି ଡମି ଫାଶୀ। କେରଳରେ କରୋନା ଭାଇରସ ଆକ୍ରାନ୍ତ ଠାବ ପରେ ବଢ଼ିଲା ଭାରତ ସରକାରଙ୍କ ଚିନ୍ତା। ବିଦେଶାଗତ ଯାତ୍ରୀଙ୍କ ନିଶ୍ଚିନ୍ତ ସ୍କ୍ରିନିଂ ସହ ମୁକାବିଲା ପ୍ରସ୍ତୁତି ଉପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏଣେ ଦୁଇ ଚୀନ ଫେରନ୍ତା ଓଡ଼ିଆ ସ୍କାନରରେ ଥିବା କହିଲେ ସ୍ୱାସ୍ଥ୍ୟ ସଚିବ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ଦେଶ ହିତରେ ଆଲୋଚନା ବେଳେ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଲେ ସରକାର। ମଧ୍ୟାହ୍ନରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ମୁମ୍ବାଇରେ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା। ରଥାରୂଢ଼ ତିନି ଠାକୁରଙ୍କୁ ସହର ବୁଲାଇଲା ଇସ୍କନ। କର୍ତ୍ତୃପକ୍ଷ କହିଲେ ବସନ୍ତ ପଞ୍ଚମୀରେ ବି ରଥଯାତ୍ରା ଶାସ୍ତ୍ରସମ୍ମତ। ଏଣେ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା ବିବାଦରୁ ହାତ ଝାଡ଼ିଦେଲା ଭୁବନେଶ୍ୱର ଇସ୍କନ। ମୁଣ୍ଡ ନୁଆଇଲେ ସରକାର। ଏବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା ଲାଗୁ ନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଦ୍ୱିତୀୟ ବର୍ଷକୁ ଉଠିବାକୁ ହେଲେ 33% ମାର୍କ ସହ 75% ଉପସ୍ଥାନ ନିୟମକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା। ନିର୍ବାଚନ ବେଳେ ବାକି ଥିବା 11 ଲକ୍ଷ ଟଙ୍କା ଦେଉନଥିବାରୁ ସଦର ଥାନାରେ ଏତଲା କଲେ ସ୍ଥାନୀୟ ଯୁବକ। ବକେୟା ପୋଷ୍ଟର ବ୍ୟାନର ଛପା ଟଙ୍କା ପାଇଁ ବାରମ୍ବାର ଦୌଡ଼ଉଥିବା ଅଭିଯୋଗ।